କଂଗ୍ରେସକୁ ପୁଣି ଏକ ଝଟକା। ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ। ପିପିଲି ପାଇଁ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ହେଲେ ସେ ଏବେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ଟିକେଟ୍ ବିକ୍ରି ହୋଇଥିବା ଅଭିଯୋଗ କରି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ଯୁଧିଷ୍ଠିର। ସିଧାସଳଖ ନହେଲେ ବି ପରୋକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ଟାର୍ଗେଟ କରିଛନ୍ତି। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡିର ହେଭିୱେଟ୍ ପ୍ରଦୀପ ମହାରଥୀଙ୍କୁ ଟିକେଟ୍ ଦେଇ ଆସୁଥିଲେ ଯୁଧିଷ୍ଠିର।
ଶୁଣନ୍ତୁ, କଂଗ୍ରେସ ଟିକଟ ଦେଇଥିଲା, କୋଉ ଦିନ ଦେଇଥିଲା? ଆଜି ଟିକଟ ଡିକ୍ଲାର ହେଇଛି, କାଲି ନମିନେସନ ଶେଷ। କ'ଣ ପାଇଁକି ଆଜି ପର୍ଯ୍ୟନ୍ତ ଟିକଟଟାକୁ ଝୁଲେଇକି ରଖିଥିଲେ? ତାଙ୍କର ଟିକଟ ଦେବାର ଉଦ୍ଦେଶ୍ୟ ନଥିଲା, କେବଳ ପ୍ରଦୀପ୍ତ ମହାରଥୀ ଠିଆ ହେଲା ବୋଲି ଆଜି ସେ ଟିକଟ ଘୋଷଣା କଲେ। ତେଣୁ ପ୍ରଦୀପ୍ତ ମହାରଥୀ ଠିଆ ହେଲେ ଆମେ ପ୍ରଦୀପ୍ତ ମହାରଥୀ ସହିତ ଲଢ଼ିବୁ ନା? ଆମର ସଂଗଠନ ଅଛି, ପିପିଲି ଡେଲାଙ୍ଗରେ କଂଗ୍ରେସ ସଂଗଠନ ଅଛି, କର୍ମୀମାନେ ଚାହୁଁଛନ୍ତି ଆମେ ଜୟଯୁକ୍ତ ହେଇଥାନ୍ତୁ, ଆମକୁ ପ୍ରାର୍ଥୀ କରିଥିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ଟିକଟ ନ ଦେଇକି ଝୁଲେଇ?